ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ସାଙ୍ଗମାନେ। କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରି କହିବେ। ଆଜି ବ୍ଲଗ୍ଟା ମୁଁ ଇଭିନିଂ ଷ୍ଟାର୍ଟ କରିଛି। ଦେଖନ୍ତୁ, ମୁଁ ଆସି ପୁରୀ ବରଦାନରେ ପହଞ୍ଚି ଯାଇଛି। ବରଦାନ ଚାଟ୍ ଦୋକାନ ଦେଖି, ପଛରେ ଚାଟ୍ ଦୋକାନ ଦେଖୁଥିବେ, ସେଠୁ ଚାଟ୍ ନେବାକୁ ଆସିଛି। ଯଦି ଆପଣଙ୍କୁ ମୋ ବ୍ଲଗ୍ଟା ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଆପଣଙ୍କ ଚ୍ୟାନେଲ୍ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ତାପରେ ଯେବେ ଯେବେ ଭିଡ଼ିଓ ପୋଷ୍ଟ କରିବେ, ଆପଣମାନେ ସହଜରେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆସିଯାଆନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଟୋଟାଲ ଦାଣ୍ଡଟା। ଦେଖନ୍ତୁ ସାଙ୍ଗମାନେ, ଏଠି ଗୁଣ୍ଡିଚା ମନ୍ଦିର ଦେଖାଯାଉଛି। ପୁରା ଗୁଣ୍ଡିଚା ମନ୍ଦିର ପାଖରେ ମଉସାଙ୍କ ଦୋକାନଟା। ଦେଖନ୍ତୁ କେତେ ରସ୍ ଅଛି ଆଜି ଦାଣ୍ଡରେ। ଦାଣ୍ଡରେ ସବୁବେଳେ ରସ୍। ଦେଖନ୍ତୁ, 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 ଏ ମଉସା ଦୋକାନଟା ଏଇଠି। ଦେଖନ୍ତୁ, ମୁଁ ଚାଟ୍ ଯେଉଁ ଯେବେ ବି ଚାଟ୍ ଖାଏ ପୁରୀ, ଏଇ ଜାଗାରୁ ହିଁ ଖାଏ। ମଉସା ଦୋକାନ ଚାଟ୍ଟା ବହୁତ ଟେଷ୍ଟ। ଆପଣ ଯଦି ଖାଇବେ, ନିଶ୍ଚୟ ଏଇଠିକି ଆସି ପୁରୀ, ଯଦି ପୁରୀରେ ଯେଉଁମାନେ ଦେଖୁଥିବେ, ଏଇ ମଉସା ଦୋକାନକୁ ନିଶ୍ଚୟ ଆସି ଖାଇବେ। କୁମ୍ଭକାର ନିଯୋଗ ଦେଖନ୍ତୁ, ଜଗନ୍ନାଥ ମନ୍ଦିର କୁମ୍ଭକାର ନିଯୋଗ ଫ୍ରଣ୍ଟରେ ମଉସାଙ୍କ ଦୋକାନଟା ଦେଖନ୍ତୁ। ଦେଖନ୍ତୁ, ମଉସା ଏଠି ପାପୁଡ଼ି ଚାଟ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ମଉସା, କେତେ ବର୍ଷ ଦୋକାନ କଲଣି ଏଠି? କେତେ ବର୍ଷ ହେଲାଣି ଏଠି ଦୋକାନ କଲଣି?
4 ବର୍ଷ କନଷ୍ଟାଣ୍ଟ ପୁରା।
4 ବର୍ଷ କନଷ୍ଟାଣ୍ଟ। କେତେବେଳେ ମଉସା ଆସୁଛ?
3:30।
3:30 ବେଳକୁ ଆସୁଛ ନା କି? ଚାଉମିନଟା ଆରମ୍ଭ କରିନ ବୋଧେ?
ଚାଉମିନ ହବ।
ଆଚ୍ଛା, ପର ପ୍ଲେଟ୍ କେତେ ନେଉଛ ମଉସା? ମୁଁ ତ ଜାଣିଛି, ତମେ କହିଦିଅ, ଅଡ଼ିଏନ୍ସ ମାନଙ୍କୁ କହିଦିଅ।
25 ଟଙ୍କା।
25 ଟଙ୍କା। ହାଫ୍ କେତେ ନେଉଛ?
ହାଫ୍ ନାହିଁ, ଗୋଟେ ରେଟ୍ 25 ଟଙ୍କା।
ଓ, ଗୋଟେ 25। ଆଚ୍ଛା। ଦେଖନ୍ତୁ, ଏଠି ସେଉ, ପାମ୍ପଡ଼, କର୍ଣ୍ଣଫ୍ଲେକ୍ସ, ପିଆଜ, କ୍ୟାପ୍ସିକମ୍। ଏଠି ଚାଉମିନ କରି କରିନାହାନ୍ତି ମଉସା, ଚାଉମିନ ପାଇଁ ତାୱା ରଖିଛନ୍ତି। ଏଠି ଚାଉମିନ ପାଇଁ କ୍ୟାବେଜ୍ ଆଉ ଗାଜର ରଖିଛନ୍ତି। ଏଠି ଚିଲି ସସ୍, ଟମାଟୋ ସସ୍ ସବୁ ରଖିଛନ୍ତି। ଏଠି ଓନିଅନ୍, ଚିଲି ସବୁ କାଟିକିରି ରଖିଛନ୍ତି। ଦେଖନ୍ତୁ, ମଉସା କୋଉ ଭଳି ଭାବରେ କଟ୍ କରୁଛନ୍ତି ପିଆଜକୁ, ନ ଚାହିଁକିରି ବି କଟ୍ କରୁଛନ୍ତି। ଚାଟ୍ଟା ମଉସା ଘରଠୁ ନେଇକି ପ୍ରିପେୟାର କରିବା ଆସୁଛ ନା ଏଇଠି କରୁଛ?
ନାଇଁ, ପ୍ରିପେୟାର ହେଉଛି ଘରଠୁ।
ଘରଠୁ ନା କି? ଏଇଠି ସବୁ ସଜେଇ, ଏଇଠି ଆଣିକି ସଜଉଛ ବୋଧେ। ଆଚ୍ଛା, ଏଠି ଗଲାବେଳକୁ କେତେ ରାତି ମଉସା ହେଉଛି ତମର?
10ଟା, 10:30ରେ ବନ୍ଦ।
10ଟା, 10:30, 11 ରାତିରେ ଭିତରେ ବନ୍ଦ ହେଇଛି। ଆଚ୍ଛା, ଦେଖନ୍ତୁ, ମଉସା ସବୁ ଆଗୁଆ କାଟିକି ରଖିଦେଉଛନ୍ତି। ମୋର ଗୋଟେ ପ୍ଲେଟ୍ ପ୍ୟାକ୍ କରିଦେବ ମଉସା, ହେଲା? ରାଗ ଜମା ଦେବନି। ହଁ, ଦେଖନ୍ତୁ କୋଉ ଭଳି ଭାବରେ ମଉସା ପ୍ରିପେୟାର କରୁଛନ୍ତି ଚାଟ୍କୁ। ଇଏ କ'ଣ ଅଧା ସରିଗଲାଣି ବୋଧେ ଆସି? ଏବେ 2 ଘଣ୍ଟା, 5:30 ହେଇଗଲାଣି ନା?
ଅଳ୍ପ।
ଅଳ୍ପ ହେଇଛି ନା କି?
2 ବାରଟା ହେଲା।
ପୁରା ଷ୍ଟ୍ରିଟ୍ ଫୁଡ୍ ଏଇଟା। ମୁଁ ଯେବେ ଖାଏ, ମଉସା ପାଖରୁ ଆସିକି ଚାଟ୍ ନେଇକି ଖାଏ, ନହେଲେ ନେଇକି ଯାଏ ଘରକୁ। ଆଉ କୋଉଠି ପୁରୀ ମୋତେ ଖାଏନି ଚାଟ୍।
ମାନେ ପାର୍ସଲ।
ହଁ, ଖାଇବି ନହେଲେ ପାର୍ସଲ, ବେଶୀ ପାର୍ସଲ ନେଇକି ଯାଏ ନା କି ଖାଇବା ଅପେକ୍ଷା। ମୋତେ ତାଙ୍କ ବାହାଘର ମାନେ ସବୁ ଫଙ୍କସନ୍ ଆଟେଣ୍ଡ କର?
ଆଟେଣ୍ଡ କରାହବ।
ଆଟେଣ୍ଡ କରୁଛ ନା କି?
ବନ୍ଦ ହେଲେ ଆଟେଣ୍ଡ କରାହବ।
ଆଚ୍ଛା, ଏ ସବୁ ପ୍ରିପାରେସନ୍ ମୋତେ ଏକୁଟିଆ ତମେ କରୁଛ?
ହଁ।
ଘରେ ଯାହା ହେଲ୍ପ କରୁଥିବେ, ଘରେ ମିଶିକି ହେଲ୍ପ କରୁଥିବେ। ଆଉ ଏଠିକି ଆସିଲା ବେଳେ ସବୁ ଏକୁଟିଆ କରୁଛ ନା କି? ଏ ଯେଉଁ ପ୍ଲେଟ୍ ସବୁ ଧୁଆ?
ବାପା ଆମର ଅଛନ୍ତି, ମୁଁ କେତେବେଳେ କହିଦେଉଛି, ସିଏ ଦଉନି।
ଆଚ୍ଛା। ଆଚ୍ଛା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମଉସାଙ୍କ ଚାଟ୍ଟା। ଦେଖନ୍ତୁ କେତେ ସୁନ୍ଦର ଭାବେ ରଖିଛନ୍ତି। ଏ ଚାଟ୍ ମଉସା କ'ଣ ପକଉଛ? ମଟର, ଆଳୁ, ଆଉ ସବୁ କ'ଣ ପକଉଛ?
ଆଳୁ, ମଟର, ମସଲା ଆଉ।
ମସଲା। ଗ୍ୟାସ୍ ସବୁବେଳେ ଅନ୍ ହେଇକି ରହିବ ନା କି? ପାଖରେ ପାଣିଟା ମିଶିଛି ନା, ନହେଲେ ପାଣି ଚିଆ ଲାଗିବ ନହେଲେ।
ନା, ନାଇଁ, ବନ୍ଦ ହବନି।
ବନ୍ଦ ଜମା ହବନି, ସବୁବେଳେ ଅନ୍ ହେଇକି ଥିବ ଗ୍ୟାସଟା। ଆଜି ଚାଉମିନ କାହିଁ ଲେଟ୍ କରିଛ ଏତେ?
ଗୋଟେ ଲୋକ ଏପଟେ କରିକି ସେପଟେ କରିକି।
ସେପଟେ ଅନ୍ କରିଛ ନା କ'ଣ?
ହଁ।
ସେଠି ପିଆଜ କାହିଁ ଭାଜୁଛ?
ପ୍ରଥମେ ଭଜା ହବନି ଟିକେ ନା, ଲଙ୍କା ପିଆଜ ଟିକେ ଭଜା ହବ ତା ଦେହରେ।
ମାନେ କ'ଣ ଚାଉମିନ ପାଇଁ?
ହଁ, ଚାଉମିନ କୋବି ଭଜା ହବ, କ୍ୟାପ୍ସିକମ୍ ଭଜା ହବ।
ହଁ, ଟିକେ ଅଳ୍ପ ସମୟ ଫ୍ରାଏ ହବ ନା କି?
କଞ୍ଚାଳିଆ ଅଂଶ ମରିବା।
କଞ୍ଚା ଅଂଶଟା ମରିବା ପାଇଁ। ପ୍ରିପାରେସନ୍ ପାଇଁ ପିଆଜ, ଲଙ୍କା ସବୁ ଫ୍ରାଏ କଲେଣି ଅଳ୍ପ ଅଳ୍ପ। ବେଶୀ ଫ୍ରାଏ କରିବନି ନା କି?
ନାଇଁ, ଇଏ ଯାହା ଦେଉଛି ଯେତିକି।
ଯେତିକି ଦରକାର, ଯାହାକୁ ଯେତିକି।
ଦେଖନ୍ତୁ, ଚାଉମିନ ପ୍ରିପାରେସନ୍ ପାଇଁ ମଉସା ରେଡ଼ି କଲେଣି। ପିଆଜ ଭାଜିଥିଲେ, ଏଥିରେ କୋବି, ବିଟ୍, ଗାଜର ସବୁ ଭାଜିଲେଣି। ଏଇ ପୁରଟା କ'ଣ ମଉସା, ଚାଉମିନ ଦିଆହବ ନା କ'ଣ?
ଇଏ ଛତୁ, ସୋୟାବିନ୍।
ଚାଉମିନ ପଡ଼ିବ ନା କି? ଭେଜ୍ ଚାଉମିନ ତମର ମଉସା ନା କି?
ତମେ ଖାଇନ ଚାଉମିନ କେତେବେଳେ?
ଚାଉମିନ କେତେବେଳେ ମୁଁ ଖାଇନି, ଖାଇବି ଗୋଟେ ଟ୍ରାଏ କରିବି ଚାଉମିନ। ଆଜି ଚାଟ୍ ନେଇଯିବି, ଚାଉମିନଟା ନେକ୍ସଟ ଟାଇମ୍ କେତେବେଳେ ଟ୍ରାଏ କରିବି ଆସିକିରି ଆଉ।
ମୋର ଭଜାଭଜି ପ୍ରୋସେସିଂ ହେଉଛି ଅଲଗା, ସବୁ ଜିନିଷ ଫ୍ରାଏ ହେବ।
ନାଇଁ, ଭଲ ନା ଆଉ।
କଞ୍ଚା ଜିନିଷ, ସବୁ ଜିନିଷ।
ସବୁ ଜିନିଷ ନିଟ୍ ଆଣ୍ଡ କ୍ଲିନ୍ ରହିବା ଭଲ, ସ୍ୱାସ୍ଥ୍ୟ ପାଇଁ ଭଲ ନା।
ମକା ଭଜା ହେବ, କ୍ୟାପ୍ସିକମ୍ ଭଜା ହେବ।
ମକା ବି ପକଉଛ ନା କି?
ହଁ,
ମକା ବି ପକଉଛ? ଆଚ୍ଛା, ସେଇଟା ଭିନେଗାର ମଉସା ପକେଇଲ ବୋଧେ ନା ଚାଟ୍ରେ?
ଏଇଟା ଭିନେଗାର ପଇଲା।
ଓହୋ।
ସୋୟା ସସ୍ ପଡ଼ିବ।
ହଁ, ସୋୟା ସସ୍ ତ ପଡ଼ିବ, କାହିଁକିନା କଲର ଯୋଉ କଫି କଲରଟା ଆସିବନି ନହେଲେ ଚାଉମିନର। ହଁ, ଏଇଟା ଭିନେଗାର ମଉସା ଆଡ଼୍ କଲ ବୋଧେ ନା?
ଏ ଦେଲି ଯେ ପାଇଲାନି ତ।
ଆଚ୍ଛା।
ତା ହିସାବରେ।
ଟିକେ ମାନେ ଟିକେ ଖଟା ଲୁଣ ଆଡ଼୍ କରି ନେଇଗଲେ ମଉସା, ଦେଖନ୍ତୁ। ଯେଉଁମାନେ ପୁରୀରେ ଥିବେ, ସେମାନେ ନିଶ୍ଚୟ ଆସି ମଉସା ଦୋକାନ ଥରେ ଆସି ଟ୍ରାଏ କରନ୍ତୁ, ନିଶ୍ଚୟ ଖୁସି ହେବେ। କିନ୍ତୁ ମଉସା ମୋ ପାଇଁ ଚାଟ୍ ପ୍ରିପେୟାର କଲେଣି। ଗୋଟେ ଗୋଟେ ପ୍ୟାକ୍ କରିବ ମଉସା ନା। ଦେଖନ୍ତୁ, କୁମ୍ଭକାର ନିଜ ଫ୍ରଣ୍ଟରେ ମଉସା ଦୋକାନଟା, ନିଶ୍ଚୟ ଥରେ ଆସି ଟ୍ରାଏ କରିବେ ଯେଉଁମାନେ ପୁରୀରେ ଥିବେ।
ଏଇଟା ପଞ୍ଚବର୍ଣ୍ଣୀ ମସଲା, ବିଭିନ୍ନ ପ୍ରକାର ଆଇଟମ୍ ତା ଦେହରେ ମିଶି।
ଆଚ୍ଛା, ପିଆଜ ପକେଇଲ?
ପିଆଜ, ବିଟ ଲୁଣ।
ବିଟ୍ ଲୁଣ।
ମସଲା, ଖଟା।
ଅନଲାଇନ୍ ପେମେଣ୍ଟ ବି ଉପଲବ୍ଧ ଅଛି। ମତେ ଗୋଟେ ଅଲଗା ପଲିଥିନ୍ ସେଟା ଦେଇଦେବ।
ହଁ, ଏଇଟା କର୍ଣ୍ଣଫ୍ଲେକ୍ସ।
କର୍ଣ୍ଣଫ୍ଲେକ୍ସ ସେଇଟା।
ସେଉ।
ହଁ, ଝୁରା ସେଉଟା ନା?
ବାଦାମ।
ବାଦାମ। ଏଇଟା ପାପଡ଼।
ପାମ୍ପଡ଼। ରେଡ଼ି।
ରେଡ଼ି ହେଇଗଲା।
Packet ready.
ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟା ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ ଯେବେ ଯେଉଁ ଭିଡ଼ିଓ ପୋଷ୍ଟ କରିବେ, ଆପଣ ସହଜରେ ନୋଟିଫିକେସନ୍ ପାଇପାରିବେ। ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।